ଏଭଳି ବି ମୃତ୍ୟୁ ଆସେ। ସକାଳୁ ସକାଳୁ ବାହାରିଥିଲେ ବଜାରକୁ, ପରିବା ନେଇ ଘରକୁ ଆସିଥାନ୍ତେ। ହେଲେ ବଜାରରେ ପାଦ ଦେଉ ଦେଉ ସବୁ କିଛି ଅନ୍ଧାର ହୋଇଗଲା, ଆଉ ଘରକୁ ଫେରି ପାରିଲେନି ବୃଦ୍ଧା। ଅଧା ବାଟରେ ତାଙ୍କ ସହ ଘଟିଗଲା ଅଘଟଣ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ପଛପଟୁ ପିଟିଲା ଟ୍ରକ୍ ଆଉ ରାସ୍ତା କଡ଼କୁ ଛିଟିକି ପଡ଼ିଲେ ବୃଦ୍ଧ। ଅକାଳରେ ଚାଲିଗଲା ଜୀବନ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର ଓଭରବ୍ରିଜ୍ ନିକଟରେ ଏଭଳି ଛାତିଥରା ଦୁର୍ଘଟଣା ଘଟିଛି। ଲକ୍ଷ୍ମୀପୁର ସାହିର ତାରା ଟହଲ ଲଙ୍ଗଳେଶ୍ୱର ବଜାରକୁ ଆସୁଥିବା ବେଳେ ଗୋପାଳପୁରରୁ ଯୋଡ଼ା ଅଭିମୁଖେ ଫେରୁଥିବା ଏକ ମାଇନ୍ସ ଟ୍ରକ୍ ଲଙ୍ଗଳେଶ୍ୱର ଓଭରବ୍ରିଜ୍ ନିକଟରେ ତାରାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଅତି ମର୍ମନ୍ତୁଦ ଭାବେ ତାରାଙ୍କର ମୃତ୍ୟୁ ଘଟିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହାପରେ ପୋଲିସ ବୃଦ୍ଧାଙ୍କ ମୃତଦେହକୁ ଜବତ କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପୋଲିସ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଭେଜିପୁଟ ଫାଣ୍ଡିରେ ଅଟକ ରଖିଥିବା ଜଣାପଡ଼ିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।